ଝୁଲଣ ଗୋସ୍ୱାମୀଙ୍କ ଭବିଷ୍ୟବାଣୀ, ଏହି ଦୁଇଟି ଟିମ୍ ଖେଳିବେ ବିଶ୍ୱକପ୍ ଫାଇନାଲ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଆଇସିସି ଟି20 ବିଶ୍ୱକପ୍ 2022ରେ ଆଜି ସୁପର 12ର ସମସ୍ତ ମ୍ୟାଚ୍ ଶେଷ ହୋଇଛି, ଯାହାପରେ ସେମିଫାଇନାଲର ନକଆଉଟ୍ ମ୍ୟାଚ୍ ଆରମ୍ଭ ହୋଇଯିବ। ଏଭଳି ପରିସ୍ଥିତିରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରୁ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏଥିସହିତ ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଭେଟରାନ୍ ବୋଲର ଝୁଲଣ ଗୋସ୍ୱାମୀ ବିଶ୍ୱକପ୍ରେ କେଉଁ ଦୁଇଟି ଦଳ ଫାଇନାଲ ପାଇଁ ଯୋଗ୍ୟ ଏକ ବଡ଼ ଭବିଷ୍ୟବାଣୀ ଦେଇଛନ୍ତି। ଝୁଲଣ ଗୋସ୍ୱାମୀ ପୂର୍ବାନୁମାନ କରି କହିଛନ୍ତି ଯେ ସେମିଫାଇନାଲ ପାଇଁ ମୋର ପୂର୍ବାନୁମାନ ଥିଲା ଦକ୍ଷିଣ ଆଫ୍ରିକା, ହେଲେ ଦକ୍ଷିଣ ଆଫ୍ରିକା ବହୁତ ଖରାପ ଭାବରେ ନେଦରଲ୍ୟାଣ୍ଡଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବାହାର ହୋଇଗଲା। ତେବେ ଫାଇନାଲ ମୋ ମତରେ ଭାରତ ନିଶ୍ଚିନ୍ତ ପ୍ରବେଶ କରିବ ଏବଂ ଭାରତ ସହିତ ନ୍ୟୁଜିଲାଣ୍ଡକୁ ଦେଖିବାକୁ ମିଳିଯିବ, କାରଣ ନ୍ୟୁଜିଲାଣ୍ଡର ବ୍ୟାଟିଂ ବହୁତ ଭଲ ରହିଛି। ତେବେ ଆପଣଙ୍କ ମତରେ କେଉଁ ଦୁଇଟି ଟିମ୍ ବିଶ୍ୱକପ୍ର ଫାଇନାଲ ଯିବେ, ଗୋଟେ କମେଣ୍ଟ କରନ୍ତୁ।